କୋରାପୁଟ ଜଷ୍ଟ ପାସ୍ କଲା ପରେ ପରେ ଏ ସୁନ୍ଦର ଦୃଶ୍ୟ ନଜରକୁ ଆସିଥିଲା।
ସୁନ୍ଦର ଦୃଶ୍ୟ ସହିତ ଆପଣଙ୍କ ସହିତ ମୁଁ ଗୋଟେ ବଢ଼ିଆ ବାସ୍ତୁ ଟିପ୍ସ ମଧ୍ୟ ସେୟାର କରୁଛି। ରୋଷେଇ ଘରେ ଅଇଁଠା ବାସନ ବିଲକୁଲ ବି ଅଧିକ ସମୟ ପଡ଼ିବାକୁ ଦିଅନ୍ତୁନି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଏ। ଆମେ ଯେଉଁ ଝାଡ଼ୁ ଘରେ କରେ, ଝାଡ଼ୁ, ପୋଛା, ପୋଛା କନା ଆମେ କେବେ ବି ରୋଷେଇ ଘରେ ରଖିବାନି। ରୋଷେଇ ଘରେ ଆପଣ ଭୁଲରେ ଫ୍ରିଜ୍ ରଖନ୍ତୁନି, କାରଣ ଆମେ ଅଗ୍ନିକୋଣରେ ରୋଷେଇ ଘର କରିଥାଏ। ସାଉଥ୍ ଇଷ୍ଟ ଜୋନ୍ରେ ରୋଷେଇ ଘର କରାହୁଏ, ଯାହାକୁ ଅଗ୍ନିଙ୍କର ବାସ ବୋଲି କହନ୍ତି। ରେଫ୍ରିଜରେଟର କାମ ହେଲା ଗୋଟେ ଥଣ୍ଡା ଜାତୀୟ ଜିନିଷ, ତ ଥଣ୍ଡା ଆଉ ଅଗ୍ନିର କୌଣସି ସଂଯୋଗ ନଥାଏ। ତେଣୁକରି ରୋଷେଇ ଘରୁ ସବୁବେଳେ ଫ୍ରିଜ୍କୁ ଆଭଏଡ଼ କରିବା ଦରକାର। ରୋଷେଇ ଘରେ କେବେ ମେଡ଼ିସିନ ରଖିବେନି, ଯାହା ଆମ ସ୍ୱାସ୍ଥ୍ୟକୁ ବହୁତ ବେଶୀ ଖରାପ କରିଥାଏ। ଚପଲ ପିନ୍ଧି କେବେ ରୋଷେଇ କରିବେନି ବା ରୋଷେଇ ଘରକୁ କେବେ ଚପଲ ନେବେନି। ତାହା ମଧ୍ୟ କୌଣସି ନା କୌଣସି ଜାଗାରେ ଆମ ସ୍ୱାସ୍ଥ୍ୟ, ଆମ ଆର୍ଥିକ ଦିଗ ଏସବୁ ଉପରେ ପ୍ରଭାବ ପକାଇଥାଏ। ଆମର ଦାମ୍ପତ୍ୟ ଜୀବନର ମଧୁର ମୁହୂର୍ତ୍ତର ଫଟୋକୁ କେବେ ଆମେ ରୋଷେଇ ଘରେ ରଖିବାନି, ତାହା ମଧ୍ୟ ଆମ ରିଲେସନସିପ୍ ଉପରେ ଖରାପ ପ୍ରଭାବ କେଉଁଠି ନା କେଉଁଠି ପକାଇଥାଏ। ରୋଷେଇ ଘରକୁ ସବୁବେଳେ ସଫା ରଖିବା। ରୋଷେଇ ଘରକୁ ଦିନରେ କେବେ ଅନ୍ଧାର ରଖିବାନି। ଇଏ ଥିଲା ରୋଷେଇ ଘର ପାଇଁ ଆପଣଙ୍କ ଟିପ୍ସ।